କଚାରୁ ସରକାରୀ ହାଇସ୍କୁଲ ପକ୍ଷରୁ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା। ସୁନ୍ଦରଗଡ଼ ଜିଲ୍ଲା କଚାରୁ ସରକାରୀ ହାଇସ୍କୁଲ ପକ୍ଷରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ତ୍ରିରଙ୍ଗା ଶୋଭାଯାତ୍ରାକୁ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ଭେଙ୍ଗ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୁରେଶ କଂସାରୀ, ଶାରୀରିକ ଶିକ୍ଷକ ପଞ୍ଚାନନ ଦାସ ପ୍ରମୁଖ ପଦଯାତ୍ରାକୁ ତଦାରଖ କରିଥିଲେ। ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭେଙ୍ଗ୍ରା ସମସ୍ତଙ୍କୁ ଆନ୍ତରିକତା ଶୁଭେଚ୍ଛା ଜଣାଇ କହିଲେ, ହର ଘର ତ୍ରିରଙ୍ଗାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଭାରତୀୟଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ଏବଂ ଜାତୀୟ ପତାକା ସହିତ ଏକ ଗମ୍ଭୀର ବ୍ୟକ୍ତିଗତ ସମ୍ପର୍କ ଯୋଡ଼ିବା ଓ ଏହା ଦେଶର ସ୍ୱାଧୀନତା ଏବଂ ଏକତାର ପ୍ରତୀକ ଅଟେ। ଆଉ ମଧ୍ୟ କହିଥିଲେ, ଜାତୀୟ ପତାକା ପ୍ରତି ସମ୍ମାନ ଏବଂ ଗର୍ବର ଭାବନାକୁ ବୃଦ୍ଧି କରିବା। ଏହି ହର ଘର ତ୍ରିରଙ୍ଗା ପଦଯାତ୍ରାଟି ହାଇସ୍କୁଲ ପ୍ରାଙ୍ଗଣରୁ ଶୋଭାଯାତ୍ରା ବାହାରି କଚାରୁ ଗ୍ରାମ ବଜାର ସହିତ ବିଭିନ୍ନ ବସ୍ତି ବୁଲି ବୁଲି ଜନସାଧାରଣଙ୍କୁ ଘରେ ଘରେ ତ୍ରିରଙ୍ଗା ଲଗାଇବା ସହିତ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଶୋଭାଯାତ୍ରାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ହାତରେ ତ୍ରିରଙ୍ଗା ଧରି ଦେଶପ୍ରେମର ନାରା ସ୍ଲୋଗାନ ଦେଇ ଶୋଭାଯାତ୍ରା କରିଥିଲେ, ଯାହା କଚାରୁ ଗ୍ରାମ ପୁରା ପ୍ରକମ୍ପିତ ହୋଇଥିଲା। ଏଥିରେ ଗ୍ରାମର ବହୁ ଜନସାଧାରଣମାନେ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ଜାତୀୟ ଏକତା, ଅଖଣ୍ଡତା, ଦେଶପ୍ରେମର ବାର୍ତ୍ତା ପ୍ରଚାର କରାଯାଇଥିଲା। ଶୋଭାଯାତ୍ରାକୁ ନେଇ କଚାରୁ ଅଞ୍ଚଳରେ ଉତ୍ସାହର ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସବିତା ମହନ୍ତ, ନମ୍ରତା ସାମଲ, ଗୀତାଞ୍ଜଳି ସାହୁ, ରଶ୍ମିତା ମୁର୍ମୁ, ଲୁସିଆ କୈଶୋର, ଚିନ୍ମୟୀ ମହାଲିକ, ଜୟଦେବ ଲୋହର, ବିଜୁଲା କେରକେଟ୍ଟା, ଉଦିତ ମହିକ, ବିମଲା ଓରାମ, ବିନୟା ପତ୍ରିମାଲି, ଅଙ୍କିତା ଟୋପୋ, ଦୀପକ ମେହେର, ବସନ୍ତ କିଷାନ ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।